ପଶ୍ଚିମ ଓଡ଼ିଶା ଭାଇମାନଙ୍କ ଲାଗି ଗୋଟେ ବଡ଼ ଖୁସିର କଥା, ଯେନ୍ଟା କି ବରଗଡ଼ ଜିଲ୍ଲାର ବିକାଶର ନୂଆ ସୋପାନ। ପଦମପୁରରେ 488 କୋଟି ଟଙ୍କାର ନୂଆ ନୂଆ କାମ ମାନେ ଯେନ୍ଟା କି ଶୁଭାରମ୍ଭ କଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସୁନ୍ ଜାନମା ଏଇ ଭିଡ଼ିଓରେ ଯେ ନବୀନ ପଟ୍ଟନାୟକ ନିଜେ କହିଛନ୍ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟଙ୍କା କେବେ ମିଳବା। କାଲି ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ କହିଛନ୍। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବରଗଡ଼ ପଦମପୁର ଅଞ୍ଚଳର ଅନେକ ଚାଷୀ ଏ ପର୍ଯ୍ୟନ୍ତ ଫସଲ ବୀମା ଟଙ୍କା ପାଇନାହାନ୍ତି। ଆପଣମାନେ ଜାଣିନାହାନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭାରତ ସରକାରଙ୍କ ଯୋଜନା। ତେଣୁ ଭାରତ ସରକାରଙ୍କ ସହ ଆପଣଙ୍କ ମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରି ସମାଧାନ ପାଇଁ ମୁଁ ବାରମ୍ବାର ଚେଷ୍ଟା ଜାରି ରଖିଛି। ଏହା ସହିତ ପଦମପୁର ଯୋଗାଯୋଗର ବିକାଶ ପାଇଁ 260 କୋଟି ଟଙ୍କାର 38ଟି ସେତୁ ଓ 136 କୋଟି ଟଙ୍କାର 25ଟି ରାସ୍ତା କାମର ଶୁଭାରମ୍ଭ କରାଯାଇଛି। ତ ଦେଖୁନ୍, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଏଇଟା ତାମାନେ ଭାରତ ସରକାରଙ୍କ ଯୋଜନା, ଏଇଟା ଆମର ଯୋଜନା ନାହିଁ ସେ। ତେଣୁ ମୁଇଁ ଭାରତ ସରକାରକେ କହିଛେଁ। ଆରୁ ନବୀନ ପଟ୍ଟନାୟକ ସେ ନିଜେ କହିଛନ୍ ଯେ ମୁଇଁ ଲାଗିଛେଁ କେନ୍ତା କରି ବରଗଡ଼ ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନେ ଜଲ୍ଦି ପଇସା ପାଇପାରୁ, ସେଥିଲାଗି ମୁଇଁ ଭାରତ ସରକାରକେ ବି ନିବେଦନ କରିଛେଁ ଆଉ ଚେଷ୍ଟା ଜାରି ରଖିଥିମି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍।